ମଞ୍ଚାଓ ସୁପ୍, ସେ ପୁଣି ବିନା ଫ୍ରାଏଡ ଚାଉମିନରେ ହେଲ୍ଦିଅର ଭର୍ଜନ ଟ୍ରାଏ କଲି ମୋ ଷ୍ଟାଇଲରେ। ଏଇ ଇଭିନିଂ ଟାଇମରେ, ଶୀତ ଦିନରେ ପ୍ରାୟ ସମସ୍ତଙ୍କୁ ଗରମ ଗରମ ଜିନିଷ ଖାଇବାକୁ ଭଲ ଲାଗିଥାଏ। ମୋ ପାଖରେ ଯେହେତୁ ସବୁ ପ୍ରକାର ପନିପରିବା ଥିଲା, ତାକୁ ପ୍ରଥମେ ଛୋଟ ଛୋଟ କରି କାଟିଦେଲି। ଏବେ ଗୋଟେ ପ୍ୟାନରେ ଅଳ୍ପ ଟିକେ ତେଲ, ବଟର, କଟା ରସୁଣ 2-3 କୋଲା ଟିକେ ଭାଜି ହେଲା ପରେ ସେଥିରେ କଟା ପିଆଜ ସହିତ ସବୁ ପନିପରିବା ଦେଇକି 3-4 ମିନିଟ୍ ହାଇ ଫ୍ଲେମରେ ଭାଜି ନେଲି। ସେଥିରେ ସୁଇଟ୍ କର୍ନ ମଧ୍ୟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଗୋଟେ ମିନିଟ୍ ଭାଜି ନେଲା ପରେ ସେଥିରେ ସୋୟା ସସ୍ ଗୋଟେ ଚାମଚ ଆଉ ଚିଲି ଟମାଟୋ ସସ୍ ଗୋଟେ ଚାମଚ ଦେଇ ଟିକେ ଗୋଳେଇ ନେଲି। ଆଉ ଗୋଟେ ଗ୍ଲାସ ପାଣି 2 ମିନିଟ୍ ଫୁଟିଲା ପରେ, ଯେହେତୁ ବନଉଛି ମଞ୍ଚାଓ ସୁପ୍, ନୁଡୁଲ୍ସ ର ଫ୍ରାଏ ବଦଳରେ ଡାଇରେକ୍ଟ ନୁଡୁଲ ଅଳ୍ପ ଟିକେ ସେଥିରେ ଦେଇ ସେ ସିଝିଲା ଭିତରେ ମୋ ପାଖରେ ମଞ୍ଚାଓ ସୁପ୍ ର ପ୍ୟାକେଟଟେ ଥିଲା, ସେଥିରେ ଟିକେ ପାଣି ଗୋଳେଇ ସୁପ୍ ରେ ମିଶେଇ ଦେଲି। ଏବେ ସେ ଟିକେ ଠିକ କନସିଷ୍ଟାନ୍ସିରେ ଆସିଲା ପରେ ଭିନେଗାର ଗୋଟେ ଚାମଚ ଦେଇ ଗ୍ୟାସ୍ ଅଫ୍ କରିନେଲି। ଜଷ୍ଟ ୱାନ୍ ଲାଷ୍ଟ ଥିଙ୍ଗ, ସେଇଟା ହଉଛି ଗୋଲମରିଚ ଗୁଣ୍ଡ, ଯୋଉଟା କି ମିସ୍ ହେଇଗଲା। ଏବେ ସୁପ୍ କୁ ସର୍ଭ କରିନେଲି ଗୋଟେ ବାଉଲରେ ଆଉ ତାକୁ ଗରମ ଗରମ ଏନ୍ଜୟ କଲି। ବିନା ଫ୍ରାଏଡ ନୁଡୁଲରେ ବି ସୁପ୍ ର ଟେଷ୍ଟ ଥିଲା ପୁରା ଜବରଦସ୍ତ। ଆପଣ ମାନଙ୍କର ଫେଭରେଟ ଇଭିନିଂ ସ୍ନାକ୍ସ କମେଣ୍ଟରେ ନିହାତି ଜଣେଇବେ।